ଚର୍ମରୋଗ ବିରୋଧରେ ବ୍ୟବହାର ହେଉଥିବା ଏକ ଇଞ୍ଜେକ୍ସନକୁ କରୋନା ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ ପାଇଁ ମିଳିଛି ଅନୁମତି। ଦୀର୍ଘଦିନ ହେଲା ଚର୍ମରୋଗ ସୋରିଆସିସ୍ ବିରୋଧରେ ପ୍ରୟୋଗ ହୋଇ ଆସୁଥିଲା ଇଟୋଲିଜୁମାବ ଇଞ୍ଜେକ୍ସନ। ଏବେ ମଧ୍ୟମ ଧରଣର ଏବଂ ଅତି ଜଟିଳ କରୋନା ଆକ୍ରାନ୍ତଙ୍କ ବିରୋଧରେ ଏହି ଇଞ୍ଜେକ୍ସନର ନିୟନ୍ତ୍ରିତ ପ୍ରୟୋଗ ପାଇଁ ଅନୁମତି ଦେଇଛି Drug Controller General of India, DCGI। Corona ଭୂତାଣୁ ଆକ୍ରାନ୍ତଙ୍କର ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଥିବାରୁ ଏହି ଇଞ୍ଜେକ୍ସନ ବିଶେଷ କରି ଫଳପ୍ରଦ ହେବାର ଆଶା କରାଯାଉଛି। ଏହାର କ୍ଲିନିକାଲ ଟ୍ରାଏଲ୍, ନୈଦାନିକ ପରୀକ୍ଷଣରୁ ସୁଫଳ ମିଳିବା ପରେ ଏହି ଅନୁମତି ଦିଆଯାଇଛି।
ଦେଖନ୍ତୁ, ଏବେ ଯେଉଁ ନୂଆ କରୋନା ପାଇଁ ରିସର୍ଚ୍ଚ ଚାଲିଛି, ଏବେ ଇଟୋଲିଜୁମାବ ନାମକ ଗୋଟିଏ ଇଞ୍ଜେକ୍ସନ୍ ଆସିଛି। ଏଇ ଇଞ୍ଜେକ୍ସନଟା ସାଧାରଣତଃ ଆମର ଯେଉଁ ଡର୍ମାଟୋଲୋଜି, ସ୍କିନ୍ ରୋଗମାନଙ୍କ ଟ୍ରିଟମେଣ୍ଟରେ ଦିଆହୁଏ। ୟାକୁ ସୋରିଆସିସ୍ ନାମକ ଗୋଟେ ରୋଗରେ ଦିଆହୁଏ ଇଞ୍ଜେକ୍ସନ୍ ମାଧ୍ୟମରେ। ତ କାହିଁକି ଏଇଟା ଏବେ କରୋନା ପାଇଁ ଇନଭେଷ୍ଟିଗେସନାଲ ଡ୍ରଗ୍, ମାନେ ଯେଉଁଟାକି ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା ଏଇଟା ଆମ ରୋଗ ଲଢ଼ିବା ଶକ୍ତି ତାକୁ ଆମକୁ ଏଇଟାକୁ ବନ୍ଦ କରିବ। ମାନେ ଆମ କ'ଣ କରିବ? ସେ ରୋଗ ଲଢ଼ିବା ଶକ୍ତିକୁ ମୋଡ଼ିଫାଏ କରିବ। ମୋଡ଼ିଫାଏ କଲେ କ'ଣ ହେବ? ଯେଉଁ ସାଇଟୋକାଇନ୍ ଷ୍ଟର୍ମ ନାମକ ଯେଉଁ ଜିନିଷଟା ଆମ ଫୁସଫୁସ ଭିତରେ ହେଉଛି, ଯେଉଁଟାକି ଆମ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ ଖରାପ କରୁଛି ଆଉ ଲୋକଙ୍କ ମୃତ୍ୟୁ ହେଉଛି, ସେଇଥିରୁ ଏଇ ଯେଉଁ ଇଞ୍ଜେକ୍ସନଟା ବଞ୍ଚେଇବ। ତ ସେଇ ସାଇଟୋକାଇନ୍ ଷ୍ଟର୍ମ ଯାହାର ଥିବ, moderate to severe kind of cytokine storm, ଯେଉଁଟାକି ARDS ନାମେ କହୁଛୁ, ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯାହା ପାଇଁ ଲୋକ ମରିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେଇଥିରୁ ଏଇଟା ବଞ୍ଚେଇବ।